ଜୟ ମା ପିତାବଳି। ମୁଁ ଏବେ ପହଞ୍ଚି ଯାଇଛି ଆମର ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ପରଙ୍ଗ ଗ୍ରାମରେ। ଆଜି ହେଉଛି ମା ପରଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପିତାବଳିଙ୍କ ବାର୍ଷିକ ମହୋତ୍ସବ, ବାର୍ଷିକ ପୂଜା। ତେଣୁ ଦର୍ଶକ ବନ୍ଧୁ, ସମସ୍ତେ ଆସନ୍ତୁ ମାଆଙ୍କର ପୂଜାସ୍ଥଳୀକୁ।
ସେଇଟା ଅଛି, ସେଇଟା ଅଛି, ଯାଅ ସେପଟେ ଯାଅ।
ନମସ୍କାର।
ନମସ୍କାର।
ସାର୍, ଆଗ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା ଏ ପରଙ୍ଗ ଗ୍ରାମର ଜଣେ ବାସିନ୍ଦା, ମୁଁ ସଭାପତିତ୍ୱ କରୁଛି। ମୋ ନାଁ ଅର୍ଜୁନ ବାଗୁଡ଼।
ଆଜ୍ଞା, ଆମର ପରଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ପିତାବଳି ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ବାର୍ଷିକ ଉତ୍ସବକୁ ନେଇ ଆପଣ କ'ଣ ମତାମତ ରଖିବେ?
ମା ପିତାବଳି। ମୋର ମତାମତ ଆଜ୍ଞା, କେଉଁ ଆବାହନ କାଳରୁ ଇଏ ଚାଲି ଆସିଛି, ବର୍ତ୍ତମାନ ବି ପରମ୍ପରା ଆମେ ବଜାଇ ରଖିଛୁ, ଶାନ୍ତି ଶୃଙ୍ଖଳାର ସହିତ ସବୁ ରଖିଛୁ।
ଆଜ୍ଞା, ଆମର ଯେଉଁ ପିତାବଳିଙ୍କର ବାର୍ଷିକ ଉତ୍ସବ ହେଉଛି, ଏ ପୂଜାକୁ ନେଇ ଆପଣଙ୍କର କ'ଣ ମତାମତ ରଖିବେ?
ଏ ହେଉଛି ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ଆମର ପରିଚୟ ସୁଭାଷ ମହାକୁଟ, ଗ୍ରାମ ସଭାପତି। ଆଜି ହେଉଛି ଆମ ପବିତ୍ର ପିତାବଳି ଠାକୁରଙ୍କ ଯାତ୍ରା। ପ୍ରତିବର୍ଷ ଦ୍ୱିତୀୟାରେ ଆମ ଏଇ ପିତାବଳି ଯାତ୍ରା ଅନୁଷ୍ଠିତ ହୁଏ। ବହୁତ ବର୍ଷ ହେବ ଆମର ପିତାବଳି ଯାତ୍ରା ପାଳିତ ହେଉଛି। ବହୁତ ଲୋକ ବି ଏଠିକି ସମାଗମ କରୁଛନ୍ତି। ଆମର ଶାନ୍ତି ଶୃଙ୍ଖଳା ସହିତ ପୂଜା ବି ହେଉଛି। ଆମର ପରଙ୍ଗ ଗ୍ରାମରେ ଠାକୁରଙ୍କର ଆଲମ ଯାତ୍ରା ହେଇ ଏଠିକି ଆମର ପିଢ଼କୁ ବିଜେ କଲେ। ଆମର ରାସ୍ତାରେ ପ୍ରଶାସନ ହୋଇ ବହୁତ ଆଡ଼ମ୍ବର ସହିତ ବି ଆମର ଆସିଲୁ। ବହୁତ ଶାନ୍ତି ସହିତ ଆଜି ହେଉଛି, ଅନ୍ନପ୍ରସାଦ ବି ହେଉଛି। ବର୍ତ୍ତମାନ ବହୁତ ଲୋକ ଆସିଥିବାରୁ ଆମକୁ ବହୁତ ଗ୍ରାମବାସୀ ଖୁସି ଅନୁଭବ କରୁଛୁ।
ପୂଜାକୁ ନେଇ ମଉସା କ'ଣ କହିବେ?
ମୋ ଆଗ ପରିଚୟ ନେଇଯାଆନ୍ତୁ। ମୁଁ ପରଙ୍ଗ ଗ୍ରାମର ଜଣେ ପ୍ରଜା। ତେଣୁ ଏଇଟା ପିତାବଳିଙ୍କର ପ୍ରତିବର୍ଷ ଭାଦ୍ରବ ମାସ ଦ୍ୱିତୀୟା ତିଥିରେ ପରମ୍ପରା ଲାଗି ଆଇଛି। କେଉଁ ଅମଳରୁ ତାର କେହି ହିସାବ ରଖିପାରିବେନି, କିନ୍ତୁ ଏ ଚତୁଃପାର୍ଶ୍ୱର ଗ୍ରାମବାସୀମାନେ ସମସ୍ତେ ପିତାବଳିଙ୍କୁ ମାନନ୍ତି। ଆମ ଗାଁ ବି ମାନେ ଚତୁଃପାର୍ଶ୍ୱ ରହିକିନି ଏ ପୂଜାଟି ଶାନ୍ତି ଶୃଙ୍ଖଳାରେ ବର୍ଷକୁ ଥରେ ପୂଜା ହୁଏ। ପୂଜା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ୟାକୁ ନିର୍ବାହ କରି ସାଙ୍ଗ କରିଛୁ। କିନ୍ତୁ ଏସୁ ଆମର ଅନ୍ନପ୍ରସାଦ 2-4 ବର୍ଷ ହେଲାଣି ଲାଗିଛି। ଗାଁରେ ବି ଆଜ୍ଞା ନାଚ କରିକିନି ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ଏଇପରିକା ହେଇକିନି ଏ ମାଆଙ୍କର ପୂଜା ଏଇ ବାଗିଆ ପରମ୍ପରା ହେଇକିନି କିଛି ବର୍ଷ ଆମେ ଅଛୁ, ଆମ ପୂର୍ବ ପିଢ଼ି ଆଗେଇ ଚାଲନ୍ତୁ।
ଆଜ୍ଞା ନମସ୍କାର।
ଓମ୍ ଶ୍ରୀ ଶ୍ରୀ ପିତାବଳି ନମଃ।
ଆପଣଙ୍କ ସାର୍ ପରିଚୟ ପ୍ରଥମେ ଦିଅନ୍ତୁ।
ମୁଁ ପରଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ଶବର ବେହେରା ମୋର ନାମ।
ସାର୍, ଆପଣ ତ ସ୍ଥାନୀୟ ସରପଞ୍ଚ ହିସାବରେ ଏ ଯେଉଁ ଆମର ବାର୍ଷିକ ଉତ୍ସବ ହେଉଛି ମା ପିତାବଳିଙ୍କର, ସେ ପୂଜାକୁ ନେଇ ଆପଣ କ'ଣ ମତାମତ ରଖିବେ? କେମିତି ପୂଜା କରାଯାଉଛି, କେମିତି ହେଉଛି?
ଇଏ ହେଉଛି ଆମର ପରଙ୍ଗ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ପିତାବଳି ଠାକୁର। ଇଏ ବହୁ ଆବାହନ କାଳରୁ ଏ ପୂଜା ଚାଲି ଆସୁଛି। ଇଏ ହେଉଛି ପ୍ରତ୍ୟକ୍ଷ ଦେବତା ଆମ ଗାଁ ପାଇଁ।
ଇଏ ବହୁତ ମଲା ଲୋକକୁ ମୁହଁ ମାନେ ମଣିଷରୁ ଇଏ ବଞ୍ଚେଇ ଦେଇଛି ଠାକୁର। ଏଇଥିପାଇଁ ମୁଁ ଏ ସମଗ୍ର ଏ ଆଖପାଖ କେତେ ଗାଁ ବି ଆମ ଗାଁର ଠାକୁରଙ୍କ ନାଁ ପ୍ରତ୍ୟକ୍ଷ ଠାକୁର, ତାକୁ ସବୁ ମାନନ୍ତି। ଏଇ ଭାଦ୍ରବ ମାସ ଦ୍ୱିତୀୟ ଦିନ ଏ ପୂଜା ଆରମ୍ଭ ହୁଏ। ପୂଜାଟି ମାନେ ଆମର ଗାଁରୁ ପଟୁଆର ହେଇକିନା ଆସିକିନା ଏଠି ପୀଢ଼ ପାଖରେ ପହଞ୍ଚନ୍ତି। ବହୁ ଆଡ଼ମ୍ବରରେ ପୂଜା ହୁଏ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ଗ୍ରାମ କମିଟି ଏ ବର୍ଷ ବହୁତ ଆଡ଼ମ୍ବରରେ ପୂଜା କରିଛନ୍ତି। ପୂଜା ବି ଚାଲିଛି, ମାଆଙ୍କର ପୂଜା ବି ଚାଲୁଛି। ଭକ୍ତ ବି ବହୁତ ସମାଗମ ହେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ଏଠି ସ୍ଥାନୀୟ ପ୍ରଶାସନ ବହୁତ ଶାନ୍ତି ଶୃଙ୍ଖଳା ସହିତ ବି କାର୍ଯ୍ୟ କରୁଛି। ଆଉ ଏ କାର୍ଯ୍ୟ ସବୁଦିନ ବି ଆଗକୁ ଚାଲି ରହିବ। ମାଆଙ୍କର ଏଇ ଯେଉଁ ମାନେ ମାହାତ୍ମ୍ୟ ଏଠି କେହି ଭୁଲି ପାରିବେନି। ଇଏ ବହୁତ ଯାହାର ଯାହା ମାନସିକ ଥାଏ, ଏଠି ବି ସବୁ ପୂରଣ ହୁଏ। ଏହା ଆମେ ବହୁତ ଦିନରୁ, ଆମେ ଆବାହନ କାଳରୁ ଏ ଚାଲି ଆସୁଛି, ଯାହା ପୂର୍ବପୁରୁଷରୁ ଲୋକମାନେ କହୁଛନ୍ତି। ଇଏ ହେଉଛି ଆମର ପ୍ରତ୍ୟେକ ଠାକୁର, ଇଏକୁ ଆମେ କୋଟି କୋଟି ପ୍ରଣାମ।
ମଉସା, ଆପଣ କ'ଣ କହିବେ? ଗ୍ରାମବାସୀ ହିସାବରେ ଏ ପୂଜାକୁ, ବାର୍ଷିକ ଉତ୍ସବକୁ ନେଇ କ'ଣ କହିବେ?
ମୁଁ ଆଜ୍ଞା ଏ ଗ୍ରାମର ସଭାପତି। ତା ଏ ଗ୍ରାମର ବହୁତ କହୁଛୁ, ଆବାହନ କାଳରୁ ଆଜ୍ଞା ଏ ପୂଜାବିଧି ଚାଲି ଆସିଛି। ଆମେ ବି ପ୍ରତ୍ୟେକ ବର୍ଷ ଆଜ୍ଞା ପାଳନ କରୁଛୁ। ବହୁତ ଭକ୍ତମାନେ ବି ବହୁତ ଆଡ଼ମ୍ବରରେ ସବୁ ସ୍ଥାନରୁ ଭକ୍ତମାନେ ଏଠି ସମ୍ମିଳନୀ ହେଇଛି। ଏ ପୂଜାବିଧିର ସବୁ ଏଇ ଆମ ପରଙ୍ଗ ଗ୍ରାମର ଗ୍ରାମବାସୀ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ବହୁତ ଇଏରେ ଆଜ୍ଞା ଚଲେଇଛୁ ପୂଜା। ଆଗନ୍ତା କାଳରେ ଆହୁରି ବି ଆଗକୁ ଆଜ୍ଞା ବଢ଼ାଇବା ପାଇଁ ଚାହୁଁଛୁ ଆମେ। ସମସ୍ତଙ୍କର ସହଯୋଗରେ ସବୁକିଛି ଆଜ୍ଞା ବଢ଼ିବ, ଆହୁରି ବଢ଼ିବ ବି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଏମିତି ମାଙ୍କର କୃପା ହଉ, ଏମିତି ସବୁ ବର୍ଷ ମାଙ୍କର ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ କରାଯାଉ, ଏତିକି ମୋର ମାଙ୍କ ପାଖରେ ବିନମ୍ର ନିବେଦନ।
ଜୟ
ଜୟ ମା ପିତାବଳି।
ବତ୍ସଳା ମମତାମୟୀ କଲ୍ୟାଣମୟୀ ମାକୁ ସଜେଇ ଦେଲା ପରେ ଭକ୍ତ କହିଲେ, ମା, ତୋର ସେବା କରି ଚାଲିଛି, ଜୀବନରେ ବିପଦ ଆପଦ ଯେତେ ଆସିବ ତୁ ମା ଟିକେ ସାହାଯ୍ୟ ହୋଇଥିବୁ। ଆସନ୍ତୁ, ପରବର୍ତ୍ତୀ କଣ୍ଠଶିଳ୍ପୀ ଆଉ କେହି ନୁହେଁ, ଏ ହତଭାଗ୍ୟ।